ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଦଇତାପତି ନିଯୋଗ ସମ୍ପାଦକଙ୍କ ଯୋଗଦାନକୁ ଛାମୁଖୁଣ୍ଟିଆ ନିଯୋଗର ନିନ୍ଦା। ବଳକା ଦାରୁ ବିବାଦର ନିରପେକ୍ଷ ତଦନ୍ତ ସହିତ ଦୋଷୀକୁ ଦଣ୍ଡ ମିଳୁ ବୋଲି ଛାମୁଖୁଣ୍ଟିଆ ନିଯୋଗ ସମ୍ପାଦକ କହିଛନ୍ତି। ନୀତି ପ୍ରଶାସକଙ୍କୁ ଖୁଣ୍ଟିଆ ନିଯୋଗ ଭିତର ଛାମୁ ସେବାୟତ କମିଟି ଏନେଇ ଚିଠି ଲେଖି ଦାବି କରିଛି। ରାମକୃଷ୍ଣ ଦାସ ମହାପାତ୍ରଙ୍କ କାର୍ଯ୍ୟ ଦୁଃଖଦାୟକ ଏବଂ ନିନ୍ଦନୀୟ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଜଣେ ଅଭିଜ୍ଞ ତଥା ବରିଷ୍ଠ ଦଇତାପତି ଭାବରେ ଅବଗତ ଥାଇ ମଧ୍ୟ ଦଇତାପତି ନିଯୋଗ ସମ୍ପାଦକଙ୍କ ବଙ୍ଗୀୟ ଗଣମାଧ୍ୟମରେ ବୟାନ ଦ୍ୱାରା ଶ୍ରୀଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମାନସରେ ବିଭ୍ରାନ୍ତି ସୃଷ୍ଟି ହୋଇଥିବା କୁହାଯାଇଛି।
7 ଦିନ ଭିତରେ ଜବାବ ରଖନ୍ତୁ। ଏବଂ ସିଏ ହେଉଛି ଯେଉଁ ଘଟଣା ଘଟିଲା, ଯେତେ ନିନ୍ଦା କଲେ ବି ସେଥିପାଇଁ କମ୍। ତେଣୁ ଆମେ ନିଯୋଗ ତରଫରୁ କହୁଛୁ, ଆମ ନିଯୋଗ ବି ଲେଖା ଦେବ। ଆମେ ବି ଚାହୁଁଛୁ ଯେ ଏ ପ୍ରକାର ଭୁଲ ନ ହଉ। ଯେଉଁ ଭୁଲ ହେଇଛି ତାକୁ କେହି କ୍ଷମା ଦେଇପାରିବେନି। ଯେଉଁଟାକି ଚାରି ଧାମରୁ ସ୍ୱୟଂ ଏଠି ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଥିଲେ, ସେ ସ୍ୱୟଂ ଜୀବନ୍ତ। ନୋଟିସ୍ ହେଲେ କିଛି କେହି ହେବନି। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କ ନିଯୋଗ ତାଙ୍କୁ ବାସନ୍ଦ କରୁ, ନିଶ୍ଚିତ ବାସନ୍ଦ।
କି ଏଥିରେ କିଛି ଚକ୍ରାନ୍ତ ଥାଇପାରେ, କିନ୍ତୁ ଗୋଟେ ଜିନିଷ, ଏଥିରେ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କୁ କହିଦେଉଛୁ, ଇଏ ଯେଉଁ ଦୀଘା ମନ୍ଦିରକୁ ନେଇ ରାଜନୀତି, ଇଏ ସମ୍ପୂର୍ଣ୍ଣ ଭାବରେ ଇସ୍କନ ବାଲାଙ୍କର ହେଉଛି ଚକ୍ରାନ୍ତ। ଇସ୍କନ ବାଲାକୁ ଯେତେବେଳେ ପୁରୀରେ ମନା କରିଦିଆଗଲା, ସିଏ ବେଙ୍ଗଲକୁ ଯାଇକରି ସେଠି ସେ ମନ୍ଦିର କରିଛି। ସିଏ ଏଥିରେ ପଇସା କିଛି ଦେଇଛି, ବାକି ପଇସା ତାଙ୍କ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି।
ବଙ୍ଗୀୟ ଦର୍ଶନାର୍ଥୀଙ୍କର ଜଗନ୍ନାଥ ହେଉଛନ୍ତି ପ୍ରାଣବିନ୍ଦୁ। କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟ କୌଣସି ବଙ୍ଗୀୟ ଦର୍ଶନାର୍ଥୀଙ୍କୁ ପ୍ରଭାବିତ କରିପାରିବ ନାହିଁ, କାରଣ ତାଙ୍କର ଆତ୍ମାରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଯଦି କୌଣସି କୁଚକ୍ରି ବା କୁଚକ୍ରାନ୍ତ କରିକିରି ଏପରି ବିଭ୍ରାନ୍ତିକର ତଥ୍ୟ ସୋସିଆଲ ମିଡ଼ିଆରେ ପ୍ରକାଶ କରୁଛନ୍ତି, ତା ଦ୍ୱାରା ସରକାର ଏହା ପ୍ରତି ଦୃଢ଼ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।